ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ସନ୍ଧ୍ୟା ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆମେ 6 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଉ ବାକି ଅଛି 7, 8, 9, 10, ହେଲା କି ନାହିଁ? ଆମେ ପ୍ରଥମେ 7 ନମ୍ବରଟି ଦେଖିବା। ଦେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଦେଇଛି କ'ଣ? ସୂର୍ଯ୍ୟ, ରାତି, ସଞ୍ଜ, ଚଢ଼େଇ, ପାହାଡ଼, ପାଣି, ପୃଥିବୀ, ବଣ। ହେଲା, ଏଇସବୁ ଶବ୍ଦ ଗୁଡ଼ିକର ସମାନ ଅର୍ଥ ଯେଉଁଗୁଡ଼ା ବୁଝାଉଛି ସେଇଟା କବିତା ମଧ୍ୟରୁ ଖୋଜିକି ଲେଖିବା। ସୂର୍ଯ୍ୟର କ'ଣରେ? ସୂର୍ଯ୍ୟରେ କୁହାଯାଇଥିଲା ଦିନମଣି, ରାତି ରଜନୀ, ପୃଥିବୀ ଭୁବନ, ବଣ କାନନ, ଏଭଳିଆ ସବୁ ରହିଛି। ଚଢ଼େଇ, ପକ୍ଷୀ, ଏଭଳିଆ ହେବ ନା ନାହିଁ? ଏଭଳିଆ 7 ନମ୍ବରଟା କରିକି ଦେଖେଇବ। ତାପରେ ଦେଇଛି 8 ନମ୍ବର, ସୂର୍ଯ୍ୟ ହେଉଥାନ୍ତି, ଅସ୍ତ ହେଉଥାନ୍ତି, ପୃଥିବୀ ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରିଥାନ୍ତି। ହେଲା, ଉପରେ କେତେ ଗୁଡ଼ିଏ କଥା ଲେଖା ହେଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକ ବାଛିକି ଖାତାରେ ଲେଖିବା। ହେଲା କି ନାହିଁ? କେଉଁଗୁଡ଼ା ସନ୍ଧ୍ୟା ସମୟରେ କଥା, ହେଲା କି ନାହିଁ ରେ? କେଉଁଗୁଡ଼ାରେ ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ଏଇଟା ହେବ ନା ନାହିଁ? ପକ୍ଷୀମାନେ ନିଜ ନିଜ ବସାକୁ ଫେରୁଥାନ୍ତି, ସନ୍ଧ୍ୟା ହେଲେ ଫେରନ୍ତି ନା ନାହିଁ ରେ? ଗୋରୁ ପଲ ଘରକୁ ଫେରନ୍ତି, ହେବ ନା ନାହିଁ? ଚାଷୀ ବିଲକୁ ଯାଏ, ସନ୍ଧ୍ୟା ହେଲେ ବିଲକୁ ଯାଏ କି? ଲୋକମାନେ ନିଦରୁ ଉଠନ୍ତି କି? ହେଲା, ଏଇଭଳିଆ ସବୁ ନିଜେ ଯେଉଁଗୁଡ଼ା ତୁମେ ଅନୁଭବ କରୁଛ ଯେ ସନ୍ଧ୍ୟା ହେଲେ କେଉଁ କେଉଁ କାମ ଗୁଡ଼ା ହୁଏ, ସେଗୁଡ଼ା କବିତା ଭିତରୁ ବାଛିକି ତୁମେ ଲେଖିବ। ଲେଖିପାରିବ କି ନାହିଁ ରେ? ହେଲା, 8 ନମ୍ବର ଗଲା। ତାପରେ ଆସିଲା 9 ନମ୍ବର। 9 ନମ୍ବର ଦେଖ, ଦେଇଛି ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ହେଲା କି ନାହିଁ? ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ହେଲା, ରତ୍ନ ଦୀପାବଳି ଯେମିତି କ'ଣରେ, ଦୀପାବଳିରେ କ'ଣ ହୁଏ? ଚାରିଆଡ଼େ ଆଲୋକ ସବୁ କୋଟି କୋଟି, ହେଲା, ଆଲୋକ, ଲକ୍ଷ ଲକ୍ଷ ଆଲୋକ ଦେଖାଯାଏ। ସେଇଭଳିଆ ଆକାଶରେ କ'ଣ କରୁଛନ୍ତି ରେ? ତାରାମାନେ ଗୋଟି ଗୋଟି ହୋଇକି କ'ଣ କରୁଛନ୍ତି? ଚାରିଆଡ଼େ ଦେଖାହେଉଛନ୍ତି ନାହିଁ? କୋଟି କୋଟି ତାରା ଦୀପାବଳି ପରି ପୁରା ଆଲୋକିତ କରୁଛନ୍ତି କି ନାହିଁ? ହେଲା, ସେଇଭଳିଆ ନିଜ ଭାଷାରେ ତୁମେ ଏଇଟା ବୁଝେଇକି ଲେଖିବ। ହେଲା କି ନାହିଁ? ତାପରେ ଦେଇଛି ରେ 10 ନମ୍ବର, ସନ୍ଧ୍ୟା ହେଲେ ଆମେ କ'ଣ କରିବା? କ'ଣ କର ସନ୍ଧ୍ୟା ହେଲେ, ସେଇଟା ନିଜେ ଲେଖିବ। ହେଲା କି ନାହିଁ? ଏଇଭଳିଆ ଭାବରେ ତୁମେ କରିକି 10 ନମ୍ବର 7ରୁ 10 ନମ୍ବର ପର୍ଯ୍ୟନ୍ତ କରିଦେବ। ହେଲା, ତାପରେ ଆଜି ଆମେ ଭାରତର ବୁଲବୁଲ, ହେଲା, ଭାରତର ବୁଲବୁଲ, ଏଠି ଲେଖକ ହେଉଛନ୍ତି କିଏ? ଭଗବାନ ମହାନ୍ତି। ଏ ଭାରତର ବୁଲବୁଲ କିଏ କିରେ, କହିଲ ଦେଖିବା ପିଲାମାନେ? ହେଲା, ଭାରତର ବୁଲବୁଲ ହେଉଛନ୍ତି ଆଉ କେହି ନୁହନ୍ତି, ସେ ବି ସ୍ୱାଧୀନତା ସଂଗ୍ରାମୀ। ସେ ହେଉଛନ୍ତି କିଏ? ତାଙ୍କୁ ବି ଆହୁରି ଆଖ୍ୟା ଦିଆହେଇଛି କ'ଣ ନା ପ୍ରାଚ୍ୟ ଜଗତର କୋକିଳ। ସେ ହେଲେ ସରୋଜିନୀ ନାଇଡୁ। ହେଲା କି ନାହିଁ? ଆମେ ସେଇ ତାଙ୍କ ବିଷୟରେ ଆଜି ପଢ଼ିବା, ଦେଖିବା କ'ଣ ସିଏ ପିଲାଦିନେ କ'ଣ ଥିଲେ, କେମିତି କ'ଣ କରୁଥିଲେ। ହେଲା, ଆମେ ଜାଣିବା। ଦେଖ, ପଢ଼ୁଛି ଆଗେ ଲକ୍ଷ୍ୟ କର। ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ। ସତେ ଯେପରି ଏମାନେ ତାର ଅତି ଆପଣାର। ଏକଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି, ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କବିତାଟି ଲେଖାଯାଇଛି ଇଂରାଜୀ ଭାଷାରେ। କେଉଁ ଭାଷାରେ? ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକାଇଲେ, ବାଃ, କେଡ଼େ ସୁନ୍ଦର କବିତା! ସେ ଭାବିଲେ, ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ହେଲା, ଯେତିକି ଆମେ ପଢ଼ିଲେ ତା ଭିତରେ ପ୍ରାୟ କଷ୍ଟ ଶବ୍ଦ ବିଶେଷ ନାହିଁ। ତେଣୁ ଉତ୍ସାହ, ଉତ୍ସାହ କ'ଣ କିରେ? ଉତ୍ସାହ କରିବା ମାନେ ଆନନ୍ଦିତ ହେବା। ହେଲା, ଦେନ୍ ଯୋଡ଼ା ଶବ୍ଦ କେତେଟା ଲେଖା ହେଇଛି, ଗଛ ଲତା, ହିସାବ କିତାବ, ପଶୁ ପକ୍ଷୀ, ଏଗୁଡ଼ା ସବୁ ଯୋଡ଼ା ଶବ୍ଦ କେତେଟା ରହିଛି। ହେଲା, ଏବେ ବିଷୟଟିକୁ ମୁଁ ବୁଝାଉଛି, ଭଲ ଭାବରେ ଟିକେ ଶୁଣ। ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ। ହେଲା, ତାର କ'ଣ ହେଲା ରେ? ଯେଉଁ ଝିଅଟିଏ ଥିଲା ସେ କ'ଣ ହେଲା, କବିତା ଲେଖାରେ, କବିତା ଲେଖିବା ତାଙ୍କର ବଡ଼ ଭାରି ଆଗ୍ରହ। ହେଲା, ତୁମେ ଯେମିତି ତୁମକୁ ଯେ ପାଠ ଦିଆହେଇଥିବ, ତୁମେ ଗୋଟେ ଚିତ୍ର ଆଙ୍କି ଦେଇଥିବ, ହେଲା କି ନାହିଁ, କିନ୍ତୁ ସେ ପାଠପଢ଼ାଟା କରିନଥିବ, ସେଇଭଳିଆ ତାଙ୍କର ସେଇଭଳିଆ ଆଗ୍ରହ କ'ଣ କବିତା ଲେଖାରେ। ଦିନ ରାତି ସେ କ'ଣ ବସିକି, ଏକୁଟିଆ ବସିକି କବିତାରେ ଲେଖନ୍ତି। ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଏ। ହେଲା, ମନେ ମନେ ନିଜେ ଗୁଣୁଗୁଣୁ ହେଇକି କ'ଣ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ। ହେଲା, ନିଜ ଭିତରେ ଭାବିକି ଯେ ଚାରିଆଡ଼େ ଗଛଲତା, ଫୁଲ, ଚଢ଼େଇ ଏମାନଙ୍କ ବିଷୟରେ ଭାବିକି ନିଜେ ସେଇଟା କବିତା ମାଧ୍ୟମରେ ଲେଖେ। ସତେ ଯେପରି ଏମାନେ ତାର ଅତି ଆପଣାର। ଏଇ ଯେଉଁ ଚଢ଼େଇ, ଫୁଲ, ଗଛଲତା ଏମାନେ ସବୁ କ'ଣ ଅତି ଆପଣାର। ଏକଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ତାଙ୍କ ମାଆ ଏସବୁକୁ ପସନ୍ଦ କରନ୍ତି ବା ତାଙ୍କ ମାଆ ଜାଣନ୍ତି ଯେ ଝିଅର ଆଗ୍ରହ କେଉଁଟାରେ। ମା ଝିଅକୁ ଉତ୍ସାହ ଦିଅନ୍ତି ବା ତାକୁ ପ୍ରେରଣା ଦିଅନ୍ତି ଯେ ଏଇଟା କର ବୋଲିକା। ବାପା କିନ୍ତୁ ଚାହାନ୍ତି ଓଲଟା। ହେଲା, ବାପା କିନ୍ତୁ ଚାହାନ୍ତି କ'ଣରେ? ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ କରୁ, ଭଲ ଜାଣୁ। ହେଲା କି ନାହିଁ? ବାପାଙ୍କର ଇଚ୍ଛା କ'ଣ ନା ପାଠ ପଢ଼ୁ, ଭଲ ଚାକିରି କରୁ, ହିସାବ କିତାବ ଜାଣୁ, ଏଇଟା ବାପାଙ୍କର ଇଚ୍ଛା। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। ହେଲା, ଥରେ ତା ବାପା କ'ଣ ହେଇଛି ନା ଗୋଟେ ଅଙ୍କ କଷିବା ପାଇଁ ତାକୁ ଦେଲେ, କିନ୍ତୁ ତାଙ୍କର ସେ ଝିଅର ଅଙ୍କ କଷିବାରେ ମନ ନାହିଁ। ସେଥିପାଇଁ ତାକୁ ବାଧ୍ୟ କରିକି ଗୋଟେ କବାଟ କିଳିଦେଲେ, କୋଠରୀ ଭିତରେ ବନ୍ଦ କରିକି କବାଟ କିଳିଦେଲେ, କାଳେ ସେ ବାଧ୍ୟ ହେଇକି କରିବ। କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କବିତାଟି ପୁଣି ଲେଖା ହେଇଛି କେଉଁ ଭାଷାରେ? ଇଂରାଜୀ ଭାଷାରେ। ହେଲା, ତାହେଲେ କ'ଣ ହେଲା ରେ? କବାଟ ଖୋଲିକି ଯେତେବେଳେ ଦେଖିଲେ ବାପା ଖୁସି ହେଇଯାଇଥିଲେ, କ'ଣ ନା ସେ ଅଙ୍କ କରିଦେଇଥିବ, କବାଟ ଯେହେତୁ କିଳି ଦେଇଥିଲି। କିନ୍ତୁ ସେ ଅଙ୍କ ନ କଷି କ'ଣ କରିଛି ରେ? ଗୋଟେ ସୁନ୍ଦର କବିତା ଲେଖିଦେଇଛି। ସେଟା ପୁଣି କେଉଁ ଭାଷାରେ? ଇଂରାଜୀ ଭାଷାରେ ଲେଖିଛି। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ କହି ପକାଇଲେ, ବାহ, କେଡ଼େ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ସେଇଠୁ ତାଙ୍କ ବାପାଙ୍କର ମନ ଖୁସି ହେଇଗଲା ଏବଂ ଦେଖିଲେ ଯେତେବେଳେ ଇଂରାଜୀ ଭାଷାରେ ଗୋଟେ ବଢ଼ିଆ କବିତା ଲେଖିଛନ୍ତି, ସେଇଠୁ ସେ କ'ଣ କଲେ? ବହୁତ ଆନନ୍ଦିତ ହେଇଗଲେ ଏବଂ ନିଜେ ମନେ ମନେ ଚିନ୍ତା କଲେ ଯେ ଝିଅ ବଡ଼ ହେଲେ ବହୁତ ବଡ଼ କବି ହେବ ଆଉ ସାରା ଦେଶରେ ନାଁ କରିବ। ହେଲା, ଏତିକି ଆମେ ପଢ଼ିଲେ ଏବଂ ସେଇ ଇଏରୁ ମୁଁ କିଛି HW ଦେଉଛି, ସେଇଟା କରିକି ଦେଖେଇବ। ଦେଖ, 1 ନମ୍ବର କରେ ଅଛି, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଏଇଟା ସବୁ ବୁଝା ହେଇଛି। ସରୋଜିନୀଙ୍କର ବାପାଙ୍କର ଇଚ୍ଛା କ'ଣ ଥିଲା? ଅଙ୍କ ନ କଷି ସରୋଜିନୀ ନାଇଡୁ କେଉଁ ଭାଷାରେ କବିତାଟିକୁ ଲେଖିଥିଲେ? ହେଲା କି ନାହିଁ? ଏଇଟା କରିକି କେଉଁ ନମ୍ବରରେ ଦେଖେଇବ ରେ? 9090774571, ଏଇ ହ୍ୱାଟ୍ସଆପ୍ ନମ୍ବରରେ କରିକି ପଠାଇବ। ରହୁଛି, ଧନ୍ୟବାଦ।